କୁଡୁମୀ ଜାତି କୁ ଆଦିବାସୀ ମାନ୍ୟତା ଦାବିରେ ଆସନ୍ତା 12 ତାରିଖରେ ପାର୍ଲାମେଣ୍ଟ ଘେରାଉ। ମୟୂରଭଞ୍ଜ ଜିଲ୍ଲା ମିଳିତ କୁଡୁମୀ ସଂଗଠନର ପ୍ରତିଷ୍ଠାତା ଜୟମୁନି ମହାନ୍ତଙ୍କ ନେତୃତ୍ୱରେ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆସାମରୁ 10,000ରୁ ଉର୍ଦ୍ଧ୍ୱ କର୍ମୀମାନେ ନିଜର ହକ୍ ପାଇଁ ଦୀର୍ଘଦିନ ଧରି ଦାବି କରୁଥିଲେ ମଧ୍ୟ ଆଦିବାସୀ ମାନ୍ୟତାରୁ ବଞ୍ଚିତ। ତେବେ ନିଜର ହକ୍ ପାଇଁ କୁଡୁମୀ ସମାଜ ଆଦିବାସୀ ମାନ୍ୟତା ଦାବିରେ ଆସନ୍ତା ଡିସେମ୍ବର 12 ତାରିଖରେ ଚାରୋଟି ରାଜ୍ୟ ମିଶି ପାର୍ଲାମେଣ୍ଟ ଘେରାଉ କରାଯିବ ବୋଲି କହିଛନ୍ତି କୁଡୁମୀ ସମାଜ। ସେହିପରି କୁଡୁମୀ ସମ୍ପ୍ରଦାୟକୁ 1950 ସେପ୍ଟେମ୍ବର 6ରୁ ଆଦିବାସୀ ତାଲିକାରୁ ବାଦ୍ ଦିଆଯାଇଥିଲା। ହେଲେ କୁଡୁମୀ ଜାତିକୁ ପୁନଃ ଆଦିବାସୀ ତାଲିକାଭୁକ୍ତ କରିବା ପାଇଁ ଦୀର୍ଘଦିନ ଧରି ଦାବି ହୋଇଆସୁଥିଲେ ମଧ୍ୟ ଆଦିବାସୀ ତାଲିକାଭୁକ୍ତ କରାଉନାହିଁ। ଏହାକୁ ସମର୍ଥନ ଜଣାଇ ଜିଲ୍ଲା ସଂଗଠନ ପକ୍ଷରୁ ରାଜ୍ୟ ପ୍ରତିଷ୍ଠାତା ଜୟମୁନି ମହାନ୍ତଙ୍କ ନେତୃତ୍ୱରେ ଆଜି ହଜାର ହଜାର କର୍ମୀମାନେ ଦିଲ୍ଲୀ ଯାତ୍ରା କରିଛନ୍ତି। ପାର୍ଲାମେଣ୍ଟର ଯନ୍ତର ମନ୍ତରଠାରେ ତୀବ୍ରତର ଆନ୍ଦୋଳନ କରାଯିବା ସହ ଖୁବ୍ ଜୋରସୋର ଆନ୍ଦୋଳନ କରାଯିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି କୁଡୁମୀ ପ୍ରତିଷ୍ଠାତା।
ଏ ଦାବି 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ କୁଡୁମୀ ଜାତିଟାକୁ ଆଦିବାସୀ ବର୍ଗରେ ବାଦ ଦେଇଥିବାରୁ କୁଡୁମୀ ତାର ହକ୍ ଅଧିକାର ପାଇଁ ଆଜି ଯାତ୍ରା କରୁଛି। ପାର୍ଲାମେଣ୍ଟ ଘେରାଉ ଡିସେମ୍ବର 12 ତାରିଖ ଦିନ ପାର୍ଲାମେଣ୍ଟ ଘେରାଉ ଘୋଷଣା କରାଯାଇଥିଲା, ଯେଉଁ ପୂର୍ବ ଘୋଷିତ କୁଡୁମୀ ସେନା ଘୋଷଣା କରିଥିଲେ। ତ ଆଜି ଆମେ ବାଇ ରୋଡ଼ରେ ହଜାର ହଜାର ସଂଖ୍ୟାରେ ଯାଉଛୁ ପାର୍ଲାମେଣ୍ଟ ଘେରାଉ ପାଇଁ, କୁଡୁମୀ ଜାତିକୁ ଆଦିବାସୀ ବର୍ଗରେ ସାମିଲ କରିବା ପାଇଁ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।